ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ଯାଜପୁର ଜିଲ୍ଲା କୁଆଖିଆ ଥାନା ଓଭରବ୍ରିଜ୍ ନିକଟରେ ସାତଟି ଗୋରୁବୋଝେଇ ପିକଅପ୍କୁ ଜବତ କରିଛି ବଜରଙ୍ଗ ଦଳ। ଘଟଣାସ୍ଥଳରେ ବେଶ୍ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ବେଆଇନ ଗୋ ଚାଲାଣକୁ ଗୋମାଂସ ଉଦ୍ଦେଶ୍ୟରେ ନେଉଥିବା ସନ୍ଦେହରେ ଅଟକ ରଖିଥିବା ସୂଚନା ମିଳିଛି। ଖବର ପାଇ କୁଆଖିଆ ଥାନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚିଛି, କୁଆଖିଆ ଓଭରବ୍ରିଜ୍ ନିକଟରେ ସାତଟି ଗୋ ଚାଲାଣ ପିକଅପ୍ ଜବତ ହୋଇଛି ବଜରଙ୍ଗ ଦଳଦ୍ୱାରା।
20 ଫେବୃଆରୀ ତାର ହେଇଛି, 20 ଫେବୃଆରୀ ଆଜି କେମିତି ଗାଡ଼ି ପାସ୍? ମାସେ ପରେ ଗାଡ଼ି ପାସ୍।
ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।